କୁହନି, ଦହିବରାଟା ଯେଉଁ ମୁଣ୍ଡ ଖରାପ ଟେଷ୍ଟ ହେଇଛି କୁହନି। ଯଦି କିଏ ଖାଇବାକୁ ଆସିବ, ଆମର ସୋରଡ଼ା ଗଣିଛକ ଉପରେ ହେଲା, ବ୍ରହ୍ମପୁର ବସଷ୍ଟାଣ୍ଡ ପାଖରେ ହିଁ ବିକ୍ରି ହେଉଛି। ଏତେ ଟେଷ୍ଟ ଲାଗୁଛି ଦହିବରା ବୋଲି ବିଶ୍ୱାସ କରେନି। ତାର କଲର୍ଟା ଟିକେ ଦେଖନ୍ତୁ କେମିତି କ'ଣ ହେଇଛି। ଭାଇ ନମସ୍କାର, ଜୟ ଜଗନ୍ନାଥ, welcome to my new blog. ତ ଆଜି ମୁଁ କ'ଣ କରିଛି, ଦୀର୍ଘ 3 ଦିନ ପରେ କଲେଜ ଯାଉଛି। ତ କାଲି ଆମର ବନ ସଂରକ୍ଷଣ କାର୍ଯ୍ୟକ୍ରମ ଥିଲା ବୋଲି ମୁଁ ଶୁଣିଛି। ତ କାଲି ଯେହେତୁ ବର୍ଷା ଟିକେ ଥିଲା, ତ ମୁଁ ଯାଇପାରିଲିନି। ମାନେ କ'ଣ, ସବୁଦିନ ପରି ଆଜି ମଧ୍ୟ ଦେଖନ୍ତୁ, ସେଇ ରାସ୍ତା ଦେଇ ମୁଁ ଚାଲି ଚାଲି ଯାଉଛି ଦୀର୍ଘ 4-5 କିଲୋମିଟର ବେଳକୁ। ଆମର ଅଜା ଗୋଟେ ମାନେ କ'ଣ ପିଡ଼ିଆ ପକାଉଛନ୍ତି ବିଲରେ, ଯେହେତୁ ବର୍ଷା ପାଗ ହେଲା, ମାନେ ବର୍ଷା ହେଲାନି। ଦେଖନ୍ତୁ, ଅଜା କ'ଣ କରୁଛୁ ଗୋ? ତଳି ହେଇଗଲାନି କି? ଓ, ଟ୍ରାକ୍ଟର କାମ ମଧ୍ୟ ଚାଲିଛି ନା? ହଁ, ହଉ, ଆଉ ପକା। ଆଉ ଖାଇଛୁ ନା ନାଇଁ? ପଖାଳ ତ ବାଡ଼ା ବିଲ ପଖାଳ ସମସ୍ତଙ୍କୁ ଟେଷ୍ଟ ଜାଣିଛୁ କି ନାହିଁ? ଦେଖନ୍ତୁ, ମୁଁ ପ୍ରଥମେ ମାନେ କ'ଣ, ଯେତେବେଳେ କଲେଜ ଆସେ, ମୋ ମାଆଙ୍କ ମନ୍ଦିରରୁ ମୁଁ ଫାଷ୍ଟ ଦର୍ଶନ କରିକି ଯାଏ। ଆସିଛି ଆଜି ମଧ୍ୟ, ମୁଁ ବାଟରେ ଯିବା ସମୟରେ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ, ଆଜି ମୁଁ ଦେଖିବା ମାଆଙ୍କ ମନ୍ଦିର ଭିତରକୁ ଟିକେ ଯାଉଛି, ଦେଖେଇବି କ'ଣ କ'ଣ ହେଇଛି। ଚାଲ। ମାଆଙ୍କର ମନ୍ଦିର ଯାଇ ବର୍ଷକୁ ଥରେ ଯାତ୍ରା ହୋଇଥାଏ, ବହୁତ ବଡ଼ ଯାତ୍ରା। ଏଠି ମାନେ କ'ଣ ନ୍ୟୁରେ କାମ ଚାଲିଛି। ଗେଟ୍ରେ ଦେଖ ସଦୃଶଟା ଏମିତି। ମୁଁ ଟିକେ ଭିତରକୁ ଯାଇ ଦେଖାଉଛି କ'ଣ କ'ଣ ହେଇଛି। ଏବେ କାମ ଚାଲିଛି ବହୁତ ମାତ୍ରାରେ, ବହୁତ କାମ ଚାଲିଛି, ଦେଖିପାରୁଥିବେ। ମନ୍ଦିରର ବହୁତ କାମ ଚାଲିଛି। ଦେଖ, ମନ୍ଦିର ଆଗରେ ବହୁତ ସୁନ୍ଦର ଫ୍ଲାୱାର ମଧ୍ୟ ଲାଗିଛି। ସେ ବରଗଛଟା ବହୁତ ଦିନ ରହିକି ଅଛି ସେଠି। ମନ୍ଦିର ଘୁଚେଇଛନ୍ତି, ଚେଞ୍ଜ କରିଛନ୍ତି। ସେଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଉପରେ ଧୁମଧାମ କାମ ଚାଲିଛି। ଏତିକି ଦେଖିଥାନ୍ତୁ, ଦେଖିପାରୁଥିବେ ଇଟା ଗଡ଼ି, ସୁନ୍ଦର ସୁନ୍ଦର ଫ୍ଲାୱାର। ଚାଲନ୍ତୁ ଯିବା ଭିତରକୁ ଟିକେ। ଯେହେତୁ ଯାଉଛି, ଟିକେ ଦେଖି ଦେଖି ଯିବି। ଏମିତି ବନେଇଛନ୍ତି ଭିଡ଼ିଓଟା। ଏ ଖାଲଟା ଏଇଠା ନ୍ୟୁରେ ହେଉଛି। ଏଇଠି କ'ଣ ହବ ଭାଇ? ଏଇଟା ମହାପୁରୁ ରହିବେ ଭିତରେ? ଓହୋ, ଅଛନ୍ତି ବୋଧେ। ଏଇଟା ଆଗରୁ ଥିଲା, ଏବେ କିନ୍ତୁ ଚେଞ୍ଜ କରାହେଇଛି। ଏଠି ଥିଲେ ମହାପ୍ରଭୁ ଫାଷ୍ଟ। କାରିଗର ଭାଇମାନେ ଆସିଛନ୍ତି। କେତେ ଦିନ ହେଲାଣି ଭାଇ କାମ ଷ୍ଟାର୍ଟ କଲନି? ହଁ, ମାସେ ହେଇଗଲାନି? କେତେ ଜଣ? ଓହୋ, 2 ଜଣ ଅଛନ୍ତି। ଏ କାମ ପୁରା କମ୍ପ୍ଲିଟ୍ ବର୍ଷେ ଲାଗିଯିବ? ହଁ, ବର୍ଷେ ଲାଗିଯିବ କମ୍ପ୍ଲିଟ୍ ହେଲା ବେଳକୁ। ବହୁତ ଡିଜାଇନ୍ ହେବ ଯାହା ଲାଗୁଛି। ହଁ, ବହୁତ ଡିଜାଇନ୍ ହେବ ଏକାନି। ମାନେ ୟାର ଡିଜାଇନଟା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ପୁରା ଚତୁର୍ଦ୍ଦୃଶ୍ୟଟା ଦେଖେଇ ଦେଉଛି। ସେକାନି ମଧ୍ୟ କାମ ଚାଲିଛି। ପୁରା ମନ୍ଦିରଟା ପୁରା କାମ ୱାର୍କ ଚାଲିଛି ଏଠି। ଏଠି ଗୁଡ଼ି ଇଟା, ଏକାନି ଲୋକମାନେ ବସିବା ପାଇଁ, ରେଷ୍ଟ କରିବା ପାଇଁ ରୁହନ୍ତି। ଏକାନି ପୂଜା ଚାଲିଛି ମାଙ୍କର। ଏକାନି ଛେଦ ପଡ଼ିଥାଏ। ହଁ, ଏଇଠି ଛେଦ ପଡ଼ିଥାଏ, ଯାହାକି ବଳି ପ୍ରଥା ବୋଲି ଗୋଟେ ଅଛି, ସେଠି ପଡ଼ିଥାଏ। ଏଠି ଲୋକମାନେ ବସା ବସ କରନ୍ତି। ଏଇ ବିରାଟ ଆମ୍ବ ଗଛଟା ମଧ୍ୟ ଆଗରୁ ମଧ୍ୟ ରହିଛି, ମୁଁ ଆଗରୁ ହିଁ କହିଦେଇଛି। ଦେଖିପାରୁଥିବେ, ଏଠି ଲୋକମାନେ ୱେଟ୍ କରୁଛନ୍ତି ବସ୍କୁ। ଏଠି ମଧ୍ୟ ପ୍ରଭୁ ରାଧାକାନ୍ତଙ୍କର ଟେମ୍ପୁଲ ଅଛି। ରାସ୍ତା ଯାଏଁ ସବୁବେଳେ ସଦାବେଳେ ପୂଜା ହେଇଥାଏ, ଦେଖିପାରୁଥିବେ। କାଲି ମୁଁ କ'ଣ ଆସିକି ମାନେ କ'ଣ ସିଧା ମୋ ବସ୍ ଷ୍ଟପ୍, ଯାହାକି ମାନେ ଡେଲିକା ବସ୍ ଷ୍ଟପ୍ରେ ହେଲା, ସେଠି ଆସି ପହଞ୍ଚି। ଦେଖିପାରୁଥିବେ, ମୋ ପଛବାନି ଅଛି। ମୁଁ ମଧ୍ୟ ଆଉ ଫ୍ରଣ୍ଟ କ୍ୟାମେରା କରି ଦେଖେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଠୁ ଆସିବେ ମା ବସ୍, ତାପରେ ଯିବ ଲକ୍ଷ୍ମୀ ବସ୍, ତାପରେ ପୁଣି ଲକ୍ଷ୍ମୀ ବସ୍। ତ ମୁଁ ଲାଷ୍ଟ ବସ୍ରେ ଯିବି, କାହିଁକିନା ସେ ବସ୍ଟା ଟିକେ ଖାଲି ରହିଥାଏ। ପୁଣି ଥରେ କହିଦେଉଛି, ସିଧା ଯିବ ବାଲିଗୁଡ଼ା, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଦାରିଙ୍ଗବାଡ଼ି। ତ ଟିକେ ମାନେ ଭିତର ଦେଇଯିବ, ସେ ଆଉ ରାସ୍ତା ଦେଇଯିବ, ତ ରାଇକିଆ, କରଡ଼ା, ବାରହା, ଗୋଛା ପାଇବ। ଏଇଟା ହେଉଛି ମେନ୍ ବସ୍ ଷ୍ଟପ୍ଟା, ଲେଖା ହେଇଛି ମଧ୍ୟ, ଦେଖିପାରୁଥିବେ ଗୋଛା ବସ୍ ଷ୍ଟପ୍ ବୋଲିକି। ଫାଇନାଲ୍ ମାନେ କ'ଣ, ଆମେ ବାଇକ୍ରେ ଗୋଟେ ଆସୁଥିଲୁ ବର୍ଷାରେ ଭିଜି ଭିଜିକି। ଆଉ ଦେଖନ୍ତୁ କିଭଳିଆ ବର୍ଷା ହେଉଛି। ବର୍ଷାରେ ଆମେ ଭିଜି ଭିଜି ପଳାଉଥିଲୁ ସେଟା, କିନ୍ତୁ ବେଶୀ ବର୍ଷାରେ ଆମେ ଅଟକି ଯାଇଛୁ ଗୋଟେ କୋଟ ଇଏଟାରେ, ବିଶ୍ରାମ ଘାଟରେ ଲେଖା ହେଇଛି ଦେଖନ୍ତୁ। ଏ ବର୍ଷାରେ ସ୍କୁଲ ଯାଉଛ? ଓଏ ହ୍ୟାଲୋ, ଏ ବର୍ଷାରେ ସ୍କୁଲ ଯାଉଛ? ହଁ, ଏ ଅସୁରବନ୍ଧ ଯିବ ଚାଲି ଚାଲି ନା ବସ୍ରେ? ଲକ୍ଷ୍ମୀ ବସ୍ରେ ଯିବ ନା?
ଗୋଛାରେ ଅଛି, ସେ ଅଛି, ଆସୁଛି ଆସୁଛି। କେଉଁ କ୍ଲାସ୍ ପଢ଼ୁଛ ଏବେ? ତ ଫାଇନାଲି ଲକ୍ଷ୍ମୀ ବସ୍। ହଁ ନା, ପଛଟାରେ ଯିବି। ଦେଖନ୍ତୁ କିଭଳି ଭିଡ଼ ହେଇଛି। ତ ମାନେ କ'ଣ, ପିଲାମାନେ ଏଠାରେ ସ୍କୁଲକୁ ଯିବେ, ଏ ଲକ୍ଷ୍ମୀ ବସ୍ରେ ସ୍କୁଲ ପିଲା ଯାଆନ୍ତି। ଦେଖନ୍ତୁ, ହେଲେ ଆମେ ହେଲେ ନହେଲେ ପଳେଇବା ନହେଲେ। ଆଉ ମୁଁ ହେଲେ ପଳଉଛି ନହେଲେ। କଲେଜ ଗଲା ବେଳକୁ ଘରେ କିଛି ଖାଇକି ନଥିଲି, କାହିଁକିନା ମୁଁ ଟିକେ ମଠ ଲେଟ୍ କରେ। ତ ସାମାନ୍ୟ ଗୋଟେ ବିସ୍କେଟ୍ କିଣିଛି, ବିସ୍କେଟ୍ ଖାଇ ଖାଇ କଲେଜ ଯାଉଛି। ଦେଖିପାରୁଥିବେ, 10 ଟଙ୍କା ନେଇଛି ବିସ୍କେଟ୍ଟା, ଭଲ ଅଛି, ଟେଷ୍ଟ ମଧ୍ୟ ଲାଗୁଛି। ଚାଲନ୍ତୁ ଯିବା। ଆଉ ଗୋଟେ କ୍ଲାସ୍ ସରିଲା, ଆମେ ଆଉ ଗୋଟେ କ୍ଲାସ୍କୁ ଚାଲୁ ଉପରକୁ, ମାନେ କ'ଣ ମାଇନରଟା। ଚାଲନ୍ତୁ ଯିବା। ସୁଶୀଲ, ଆସ ଆସ, ନହେଲେ ପଳେଇବା। ଆସୁଛି। ଏ କରିବା କି କ୍ଲାସ୍ କରିବା? ହଁ, ଆସୁନ ତମେ ଆସିବ ଉପରେ, ଆମେ ତମକୁ ତଳେ ଖୋଜୁଛୁ ସାଙ୍ଗଟା। କଲେଜରୁ ଆସିଥିଲି, କଲେଜ ଯାଇଥିଲି, କ୍ଲାସ୍ ସରା ସରିକି ଆସ୍କା ଟିକେ ଯାଇଥିଲି, କାମ ଥିଲା। ତ ଆସ୍କାରୁ ପୁଣି ଆସିକି ମୁଁ ଆସିଲି, ମାନେ କ୍ଲାସ୍ ସରିକି ଆସ୍କା ଯାଇଥିଲି, ଆସ୍କାରୁ ପୁଣି ଆଉ ରିଟର୍ନ ଆସିଲି। ଆସିଲା ପରେ ମାନେ କ'ଣ ଏ ଚୁଟିଆ ଡେଣ୍ଡ୍ରଫ୍ ହେଉଛି, ଡେଣ୍ଡ୍ରଫ୍ ଦ୍ୱାରା ମାନେ ଯାହାକି ଚୁଟିଆ ଯାଉଛି, ମୁଁ ଆସିଲି ମାନେ କ'ଣ କ୍ଲିନ୍ ଟିକେ କରିବି। ତ ମାନେ କ'ଣ ତାପରେ ଚୁଟି ଟିକେ କାଟିକି ଯିବି। ଆଉ ଇଏ ହେଉଛି ହେୟାର କଟ୍ ଭାଇ। ତ ବହୁତ ଭଲ ଲାଗିଲା, ତାଙ୍କର ଫ୍ୟାସିଲିଟିଟା ବହୁତ ପ୍ରକାର ଅଛି। ବହୁତ ଦେଖନ୍ତୁ କେମିତି ସୁନ୍ଦର ସଜେଇ ରଖିଛନ୍ତି। ଦୁଇଟା ଅଛି ସେଲ୍ଫ, ମାନେ କଟ୍ କରିବା ପାଇଁ ଦୁଇଟା ଚେୟାର, ଦୁଇଟା ଦର୍ପଣ, ଆଉ ସବୁ ଇଏ। ମୁଁ ମାନେ ସବୁ ମେଡ଼ିସିନ କିଣିକି ତାପରେ କଲେଜରୁ ଆସିକି ଗାଡ଼ିରେ ଆସିକି ଖାଇବା ପାଇଁ ପଳେଇ ଆସିଛି। ଦହିବରା ହେଲା ମୋତେ ଆଜି ବହୁତ ମୋତେ ଫେଭରାଇଟ୍ ଦହିବରା। ତ ଦେଖନ୍ତୁ କ'ଣ କେମିତି ରହୁଛି। ହେଉଛି ଦହି ଏ ବରା, ଆଳୁଦମ, ସେଠି ତରକାରୀ, ପିଆଜ, ସବୁ ପ୍ରକାର ଇଏ ଅଛି। ମିକ୍ସଚର୍ ଦେଖନ୍ତୁ କେତେ ଟାଇପ୍ସ ଅଛି। ଏଇ ଭାଇ ଜଣ ବିକ୍ରି କରୁଛନ୍ତି। ତ ଯାହା ଦେଖନ୍ତୁ କ'ଣ କେମିତି ଟେଷ୍ଟ ରହୁଛି। ମୋର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ କେମିତି ହେଇଛି। ତ ବହୁତ ସ୍ୱାଦିଷ୍ଟ, ମୁଁ ଖାଇକି କହିବି ହେଲା କେମିତି କ'ଣ ହେଇଛି, କେମିତି କ'ଣ ହେଇଛି ଟେଷ୍ଟ। ବହୁତ ଟେଷ୍ଟ ହେଇଛି ଦହିବରାଟା, ଯଦି ଖାଇବ ଆସିବ। ଦହିବରା ଖାଇଲା ପରେ ଦହି ପାଣି ପିଇବା ନିଶ୍ଚୟ ଦରକାର, କାହିଁକିନା ଦହି ପାଣି ଦହିବରା ଯେଉଁ ଟେଷ୍ଟ ନଥାଏ, ଦହି ପାଣି ସେତିକି ଟେଷ୍ଟ ଥାଏ। ଦେଖନ୍ତୁ କେମିତି ମୁଁ ପିଉଛି, ତ ବହୁତ ଟେଷ୍ଟ ରହିଥାଏ ଦହି ପାଣିଟା ହେଲା, ବହୁତ ଟେଷ୍ଟ ହେଇଛି। ମଜା ଆସିଗଲା ଭାଇ। ମଜା ହେଇଗଲା ଯୋଉ ରାଗରେ ଭାଇ। ହଉ ଚାଲ, ଏତିକି ପାଣି ଆଜି କିଛି ମୋ ପାଇଁ ଖାସ୍ ନଥିଲା, କାରଣ ମୁଁ ଆଜି ଖିଆ ନାହିଁ ପିଆ ନାହିଁ କି ଆଜି ମୋ ମୁଣ୍ଡଟା ପୁରା ଅପସେଟ୍ ହେଇଥିଲା। କ'ଣ ହେଇଛି କାରଣ କହିପାରିବିନି, କିନ୍ତୁ ଏବେ ଯେହେତୁ ଭୋକ ସବୁ ମେଣ୍ଟିଗଲାଣି, ତ ମାନେ କ'ଣ ଘରକୁ ଯିବା ଭାରି। ବସ୍ ଟାଇମ୍ ହେଇଗଲାଣି 3ଟା, ବସ୍ ପଳେଇବା, ଯିବା ଆଉ ଚାଲନ୍ତୁ।